ଯେମିତିକି ଆପଣ ଜାଣିଛନ୍ତି ତ, ସିଏ ତାଙ୍କର ସକାଳୁ ସକାଳୁ ଉଠିକି ଗାଧେଇକି ଆଉ ବାପାଙ୍କ ଫଟୋ ଧୋଇକି ଚନ୍ଦନ ଲଗେଇ ଫୁଲ ଦଉଛନ୍ତି। ଧଳା ଫୁଲ ଚଢ଼ାନ୍ତୁ ପିତୃଙ୍କୁ ଆଉ ପିତୃର ମାଳା ଆଜି ଚେଞ୍ଜ କରନ୍ତୁ। ଆଜିଠୁ ପିତୃ ଶ୍ରାଦ୍ଧ ପକ୍ଷ ଆରମ୍ଭ ହେଇଗଲା। ଆରେ, ଫୁଲ ଖସି ପଡୁଛି। ପିତୃ ଲୋକ ପୁରା ପ୍ରସନ୍ନ ଅଛନ୍ତି ତମ ଉପରେ। ଆରେ, ତମର ତ ଝିଙ୍ଗା ଲାଲା।
ଝିଙ୍ଗା ଲାଲା ହୁ ହୁ।
ଆଉ ତ ଫ୍ରେଣ୍ଡସ୍, ଆଉ ବାବା, ପୁରା ଫୁଲ ଖସି ପଡୁଛି ସବୁ। କେତେ ଫୁଲ ଖସି ପଡିଲାଣି ଦେଖନ୍ତୁ।
1, 2, 3, 4, 5।
ଉଠଲା।
ଛଅଟା ଫୁଲ।
ତ ଫ୍ରେଣ୍ଡସ୍, ଆଉ ଆପଣମାନେ ବି ପିତୃଲୋକ ଯଦି ଫଟୋ ଅଛି ଆପଣଙ୍କର, ତ ଆଜି ଏଠୁ ପୂଜା କରନ୍ତୁ। ପୂର୍ଣ୍ଣମୀ ଆଜି ତ ଆଜିଠୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ପିତୃପକ୍ଷ ଆରମ୍ଭ ହେଇଗଲା। ଆଉ ହେଲା ତ ଏଠି ଠାକୁରଙ୍କ କତିରେ ବି ଧଳା ଫୁଲ ପୁରା ଗଦା କରିଦେଲେଣି। ଯେହେତୁ ପୂର୍ଣ୍ଣମୀ, ପୂର୍ଣ୍ଣମୀରେ ଧଳା ଫୁଲ, ଧଳା ପିନ୍ଧିବା, ଧଳା ଫୁଲ ଚଢ଼େଇବା ପ୍ରଭୁଙ୍କୁ ଆଉ ଧଳା ବସ୍ତ୍ର ଧାରଣ କରିବା। ଧଳାର ହିଁ ମହତ୍ଵ ବେଶୀ ଥାଏ। ପୂର୍ଣ୍ଣିମାର ଚନ୍ଦ୍ରମା ଆଜି ପୁରା ଗୋଲ ରହିବେ ନା, ଧଳା ପୁରା ରହିବେ, ଗୋଲ ରହିବେ ପୁରା।
କାଲି ବି ଥିଲା।
ହେଁ?
ପୁରା ଧଳା ଜଗ ଜଗ ଥିଲେ କାଲି।
ହଁ ନା, ହଁ, କାଲି ବି ଗୋଲ ଥିଲେ, ପୁରା ବଡ ଥିଲେ ଚନ୍ଦ୍ରମା।
ବଡ ତ ଥିଲେନି, ହଁ, ବଡ ଥିଲେ କିନ୍ତୁ ଗୋଲ ଥିଲେ।
ଗୋଲ।
କିନ୍ତୁ ଚମକୁଥିଲେ ମନେକର ଚାନ୍ଦି।
ତ ଫ୍ରେଣ୍ଡସ୍, ଆଉ ହେଲା ହ୍ୟାପି ପୂର୍ଣ୍ଣିମା। ଆଜି କି ପୂର୍ଣ୍ଣିମା କିଆଣି ତାଙ୍କର? ଆଜି ଭାଦ୍ରପଦ ପୂର୍ଣ୍ଣିମା ବୋଧେ।
ଭାଦ୍ରବ।
ସୁନୁ ଏପଟେ ତାର ଖାଉଛି। କ୍ଷୀର ସକାଳୁ ଖାଇଥିଲେ, ଅଛି ଆହୁରି। କଲରା ଆଳୁ ଭାଜିଛି, ଡାଲି କରିଛି, ରୁଟି କରିଛି, ଖାଉଛନ୍ତି। ତା ବାପା ବି ଏଖିଣା ଖାଇତେ ବସିବେ। କାରଣ ମୁଁ ଏଠି ଆଳୁ ଭାଜୁଛି ଆହୁରି। ଧୂପଟା ଲାଗିନି, ଲଗେଇ ଦିଅ ଭଲସେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ହେଉଛି ପୂର୍ଣ୍ଣମୀ। ପୂର୍ଣ୍ଣମୀର ମୁଁ ପିନ୍ଧି ପାରିଛି ଧଳା। ତ ପୂର୍ଣ୍ଣମୀର ଫ୍ରେଣ୍ଡସ୍, ଆଜିଠୁ ଆରମ୍ଭ ହେଲା ପିତୃ ଶ୍ରାଦ୍ଧ ପକ୍ଷ। ଶ୍ରାଦ୍ଧ ପକ୍ଷ ମାନେ ପିତୃ ଅମାବାସ୍ୟା, ପୂର୍ଣ୍ଣମୀଠୁ ଅମାବାସ୍ୟା ପର୍ଯ୍ୟନ୍ତ ଶ୍ରାଦ୍ଧ ପକ୍ଷ 15 ଦିନ ଚାଲିଥାଏ। ତ ହେଲା, ତ ମୁଁ ଧଳା ପିନ୍ଧି ପାରିଛି। ଆପଣମାନେ ବି ପୂର୍ଣ୍ଣମୀ ଦିନ ଚେଷ୍ଟା କରନ୍ତୁ। ଧଳା ମୋ ଟପ୍ଟା ପାଇଲିନି, ଏଇଟା ଧଳା ଥିଲା, ପିନ୍ଧି ପକେଇଲି ଆଜ୍ଞା। ହଁ, ଆଉ ପିନ୍ଧି ପକେଇଲି। ଏଟା ପାଇଲିନି, ଗୋଟେ ଧଳା ରଙ୍ଗ ଟପ୍ ଥିଲା, ଏଟା ପାଇଲିନି ଖୋଜି ଖୋଜିକି, ଏଇଟା ପିନ୍ଧି ପକେଇଲି, ଏଇଟା ଧଳା ଦେଖାହେଲା। ତ ଫ୍ରେଣ୍ଡସ୍, ଆଉ ଧଳା ଦାନ କରନ୍ତୁ, ଧଳା ପିନ୍ଧନ୍ତୁ। ଯେମିତି କୁଆକୁ ପନିର, ଚିନି ପନିର ଦେବା ଆଉ ଦହି ଭାତ ଦେବା ଖାଇବା ପାଇଁ। ଆଉ ହେଲା ଧଳା। ହଁ ବେଟା, କ'ଣ ଲୋ?
ଅର୍ଜୁନ ପତ୍ର ଏଟା ଧୋଇକି ଦେନି।
ତୁ ନେଇ ଯା ଧୋଇକି, ଡ୍ରମ୍ରେ ଧୋଇକି ନିଆ। ହେଲା, ହଁ, ପୂର୍ଣ୍ଣମୀରେ ଧଳା ଦାନ କରନ୍ତି, ଧଳା ପିନ୍ଧନ୍ତି, ଧଳା ବସ୍ତ୍ର କାହାକୁ ଆପଣ ଗରିବମାନଙ୍କୁ ଦାନ କରିପାରିବେ। ଆଉ ଯେହେତୁ ପିତୃ ଅମାବାସ୍ୟା ଚାଲି, ପିତୃପକ୍ଷ ଆରମ୍ଭ ହେବ ଆଜିଠୁ, ତ ପିତୃମାନଙ୍କ ପାଇଁ କୁଆକୁ ଚିନି ପନିର ଦେବା, ରୁଟି ଚିନି ଦେବା, ପିମ୍ପୁଡ଼ିକୁ ଅଟା ଚିନି ମିକ୍ସ କରିକି ଦେବା, ନଡ଼ିଆ ଚିନି ଅଟା ଗୁଣ୍ଡ ମିକ୍ସ କରିକି ଦେବା, ଆଉ ହେଲା କ'ଣ କହିଲେ, ଦହି ଭାତ ଦେବା। ତ ପିତୃଲୋକ ଶାନ୍ତ ହେଇଥାନ୍ତି। ପିତୃପକ୍ଷ ଆରମ୍ଭ ହେଇଗଲା। ତ ପିତୃପକ୍ଷରେ ଆପଣମାନେ କ'ଣ କରିବେ କ'ଣ ନାହିଁ, ମୋର ଫୁଲ୍ ଭିଡ଼ିଓ ଗୋଟେ ଆସିବ। ସକାଳୁ ଉଠିକି ମୁଁ ଅଧୁଆ ମୁହଁରେ ଯେଉଁଟା ଆପଣ ପାଣି ପିଉଥିବେ, ସେଇ ପାଣି ନୋଟାଟା ନେଇକି ଯାଇକି ବାହିରେ ସକାଳୁ ଭୋରୁ ଭୋରୁ ଉଠିକି ଆପଣଙ୍କ ପିତୃ ନା ଆସିକି ଆପଣ ଆମ ପାଖରେ ଛିଡ଼ା ହେଇଥାନ୍ତି ପିତୃପକ୍ଷରେ। ତ ପାଣି ନୋଟା ନେଇକି ଆପଣ ଢାଳିଦେବେ, ସେମାନେ ସେଥିରେ ହିଁ ତୃପ୍ତ ହେଇଯିବେ, ଶାନ୍ତି ହେଇଯିବେ ପିତୃମାନେ। ଆଉ ହେଲା ସକାଳୁ ତାପରେ ଲୋବାଣ। ଲୋବାଣ ମାନେ କ'ଣ କହିଲେ ଆପଣ ଝୁଣା। ତ ଝୁଣାର ବତି, ଝୁଣା ଦିଅନ୍ତୁ ଘରେ, ଝୁଣାର ବତି ଜାଳନ୍ତୁ, ଝୁଣାର ଧୂପ ଜାଳନ୍ତୁ। ତ ଲୋବାଣ ଧୂପ, ପିତୃଙ୍କ ଫଟୋ ପାଖରେ ଧଳା ଫୁଲ ଚଢ଼ାନ୍ତୁ, ପୁରୁଣା ଫୁଲମାଳ କାଢ଼ିକି ନୂଆ ଫୁଲମାଳ ଚଢ଼ାନ୍ତୁ ଆଉ ଝୁଣା ଦିଅନ୍ତୁ ତାଙ୍କ ପାଖରେ। ଆଉ କ'ଣ କହିଲେ, ପିତୃଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଉ କ'ଣ ଆହୁରି କହୁଥିଲି, ଭୁଲିଗଲି। ଘରେ 15 ଦିନ କର୍ପୂର ଆଉ ଲବଙ୍ଗ ଜାଳନ୍ତୁ। ହେଲା, ଧୂପ ଦୀପ କରନ୍ତୁ, ଆଳତି କରନ୍ତୁ, ଜାଳନ୍ତୁ। ଆଉ ଚାରି ମୁଖା, ଚାରୋଟି ଦୀପର ଚାରିଟି ମୁଖ ଥିବ, ଗୋଟେ ଚାରି ମୁଖ ଦୀପ, ଯେମିତି ତିନି ମୁଖୀ ଚାରିମୁଖୀ ଦୀପକୁ ନେଇକି, ଚାରିମୁଖ ଦୀପକୁ ନେଇକି ଦକ୍ଷିଣ ଦିଗକୁ, ଆପଣ ଘରର ଦକ୍ଷିଣ ଦିଗକୁ ନେଇକି ଜାଳି ଦିଅନ୍ତୁ ଗୋଟେ ସୋରିଷ ତେଲରେ, ହେଲା, ଯମଙ୍କ ନାଁରେ, ପିତୃଙ୍କ ନାଁରେ, ପିତୃପକ୍ଷରେ। ତ ପିତୃମାନେ ସନ୍ତୁଷ୍ଟ ହେବେ, ପ୍ରାପ୍ତି ହେବେ, ତାଙ୍କୁ ସ୍ୱର୍ଗ ପ୍ରାପ୍ତ ହେବ। ତ ତାଙ୍କ ପାଇଁ ଆହୁରି ବହୁତ ସାରା କିଛି ଅଛି, ହେଲା, ମୁଁ ସବୁ କିଛି ତାକୁ ସେୟାର କରିପାରିବିନି। ତ ଆପଣଙ୍କ ପକ୍ଷରେ ଯେତିକି ସମ୍ଭବ ସେତିକି, ଆପଣ ଯେତିକି ପାରିବେ ସେତିକି କରନ୍ତୁ। ମୁଁ ବି ଯେତିକି ପାରୁଛି ସେତିକି କରୁଛି। ତ ହେଲା, ତାକୁ ପଠେଇଛି ଧଳା ଫୁଲ ଆଣିବା ପାଇଁ। ଗାଧୋଇ ପାଧେଇକି ମୁଁ ହେଇଛି ରେଡ଼ି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍। ଆଉ ଯେମିତିକି ତାଙ୍କର ତ ଛୁଟି ଆଜି ବୁଧବାର ଆଉ ପୂର୍ଣ୍ଣମୀ। ପୂର୍ଣ୍ଣମୀର ଆମର କ'ଣ କ'ଣ ଖାଇବା ହେଇଛି, ଚାଲନ୍ତୁ ଦେଖିନେବା। ରୁଟି ଭାତ ମଧ୍ୟ ହେଇଛି, ଡାଲି ହେଇଛି, ତାପରେ ହେଇଛି ଗୁଆଁର ଫଳି, ଗୱାରକୁ ବାଦାମ ଦେଇକି ଭାଜିଛି। ତ ଏଠି ଗୱାର କୁହନ୍ତି ମରାଠୀରେ, ଆମର ଓଡ଼ିଆରେ ଗୁଆଁର ଫଳି କୁହନ୍ତି। ତ ଗୁଆଁର ଫଳିକୁ ବାଦାମ ଦେଇକି ଭାଜିଛି ଫ୍ରେଣ୍ଡସ୍, ଭଲ ଲାଗେ ଏମିତି। ଏଠି ମହାରାଷ୍ଟ୍ର କରନ୍ତି, ଭଲ ଲାଗେ। ମୁଁ ବି ଯାଉଛି ଖାଇଦେମି, ସେ ଖାଇତେ ବସିଲେଣି। ଏଇ ସୁନୁ, ଶିବାନୀ, ଆସ ଖାଇବା ପାଇଁ।